ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ବଡ଼ ବଡ଼ ମାଫିଆକୁ ଛଡ଼ାଯାଉଛି, ଯେଉଁଭଳି ଭାବେ କଷ୍ଟରେ ଚଳୁଛି, ବାରମ୍ବାର ଯେଉଁ ଫାଇନ୍ ନେଉଛନ୍ତି, ବାଲି ଯଦି ଆମର ବ୍ରହ୍ମପୁରରୁ ଯଦି ଉଠା ଗଳି ସନ୍ଧିକୁ ଗଲା, ସେଠି 25,000 ଟଙ୍କା ଫାଇନ୍। ଆପଣ ପଥର ଉଠାନ୍ତୁ, 25,000 ଟଙ୍କା ଫାଇନ୍। ମେଟାଲ ଉଠାନ୍ତୁ, 25,000 ଟଙ୍କା ଫାଇନ୍। ବର୍ତ୍ତମାନ 2 ବର୍ଷ ହେଲା ଯେଉଁଭଳି ଭାବେ ଆମର କରୋନାର, ଏ ଯେଉଁ କରୋନା 2 ବର୍ଷ ଭିତରେ ଜୀବନ ଜୀବିକା ହରାଇ ବସିଛୁ। ବିଗତ ଦିନରେ ଆପଣ ଶୁଣିଥିବେ, ମିଡ଼ିଆ ମାଧ୍ୟମ ବି ଆସିଥିବ, ବହୁତ ଟ୍ରାକ୍ଟର ବାଲା ଗାଡ଼ି ବନ୍ଦ କରି ଘର ବସିଛନ୍ତି। ଆମେ ଯେତେ ଥର ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ବାରମ୍ବାର ବୁଝେଇଲେ ବି ଆମ ଦୁଃଖକୁ ବୁଝୁନାହାନ୍ତି। ଆମେ ଆଜି କିଛି ଦାବି ନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ପାଖକୁ ଆସିଛୁ, କିନ୍ତୁ ଆମର ଦାବି ଅଛି, ବର୍ତ୍ତମାନ ଏଇ ଯେଉଁଭଳି ଭାବେ ଗାଡ଼ିକୁ ବାରମ୍ବାର ଧରୁଛନ୍ତି, ଆମେ ଚାହୁଁଛୁ ଆପଣ ଯେଉଁ ପଥର ଖଣି ଯେଉଁ ନିଲାମ କରନ୍ତୁ। ବିଗତ 4 ବର୍ଷ ହେଲା ଆପଣ ଖଣି ନିଲାମ କରି ବନ୍ଦ କରିଛନ୍ତି। ଆପଣ ଜାଣିସାରିଲେଣି ଯେ ବାରମ୍ବାର ଫାଇନ୍ ନେଲେ ଯେଉଁ ନିଲାମର ବର୍ଷକୁ 30 ଲକ୍ଷ 40 ଲକ୍ଷ ହୁଏ, ତାହା ମାସ ଭିତରେ କଲେକ୍ସନ୍ କରିପାରୁଛନ୍ତି ଆପଣ। ଆମେ ଚାହୁଁଛୁ ଆପଣ ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ଖଣିକୁ ନିଲାମ କରନ୍ତୁ। ଇଏ ହେଉଛି ଆମର ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଉଛି, ଆମେ ସଚ୍ଚୋଟ ଭାବେ ଟ୍ରାକ୍ଟର ମାଲିକ ଭାଇମାନେ ଆମେ ଚଲାଇବାକୁ ରାଜି ଅଛୁ। ଆମ ଉପରେ ଫାଇନ୍ ଯେଉଁ ଆପଣ ବାରମ୍ବାର ନେଉଛନ୍ତି, ଆମ ସମସ୍ତଙ୍କୁ ୱାଇ ଫାର୍ମର ସୁବିଧା ଦିଆଯାଉ। ଆମେ ସଚ୍ଚୋଟ ଭାବେ ବିଜନେସ୍ କରିବୁ। ଯେହେତୁ ଆମର ହାତ ଅଛି, ଏ ଗଞ୍ଜାମ ଜିଲ୍ଲାକୁ ସୌନ୍ଦର୍ଯ୍ୟକରଣରେ ଆମେ ବନେଇଛୁ, ବ୍ରହ୍ମପୁରର ଗଳିକନ୍ଦିକୁ ଆମେ ସୌନ୍ଦର୍ଯ୍ୟକରଣ କରିଛୁ, ଆମ ଟ୍ରାକ୍ଟର ଯାଇ ଆମ ଲେବରମାନେ କାମ କରି ବନେଇଛନ୍ତି। ତୃତୀୟ ଦାବି ହେଲା, ଆମର ଯେଉଁ ବାଲି, ଗୋଟିଏ ବାଲି ଉପରେ ଦୁଇ ଦୁଇ ଥର ମାନେ ପେନାଲ୍ଟି ନେଉଛନ୍ତି, ଦୁଇ ଦୁଇ ଥର ଟିକସ ନେଉଛନ୍ତି, ଟ୍ରକ୍ ମାଲିକଠୁ ଟିକସ ନେଉଛନ୍ତି। ଆମେ ଯଦି ଗଳି ସନ୍ଧିକୁ ବାଲି ଉଠେଇ ନେଉଛୁ, ସେଇ ଉପରେ 25,000 ଟଙ୍କା ଫାଇନ୍ ପକାଉଛନ୍ତି। ଗତ ବ୍ରହ୍ମପୁର ତହସିଲଦାରଙ୍କର ମନମୁଖୀ ଶାସନ, ଆମ ଗାଡ଼ିବାଲା ମାଲିକ ଭାଇ ଗୋଟେ ଦିନ ଗଲେ, କାଲି ଯାଇ ପଚାରିବାରୁ ତାଙ୍କୁ ମିଶିବା ପାଇଁ ବି ସୁଯୋଗ ଦେଲେନି। ବ୍ରହ୍ମପୁର ତହସିଲଦାର ଏଭଳି କାର୍ଯ୍ୟକ୍ରମ ଚଲେଇଛନ୍ତି। ଚତୁର୍ଥ ଦାବି ହେଉଛି, ଆମ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯେଉଁଭଳି ଭାବେ ଆମେ ଯେଉଁ ହଇରାଣ ହରକତ ଅଛୁ, ଜୀବିକା ଜୀବନ 10,000 ଲୋକଙ୍କର ଜୀବିକା ଜୀବନ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବାଜିଗଲାଣି। ଯଦି ସରକାର ଚାହୁଁଛି, ପ୍ରଶାସନ ଚାହୁଁଛି, ଆମ ସମସ୍ତଙ୍କୁ ସୁରାଟ ଗୁଜୁରାଟ ପଠାଇବାକୁ ଚାହୁଁଛି ଟ୍ରାକ୍ଟର ମାଲିକମାନଙ୍କୁ, ଆଜ୍ଞା ଆମେ ଯିବୁନୁ। ଗଞ୍ଜାମ ମାଟିର ଏ ଟ୍ରାକ୍ଟର ମାଲିକମାନେ କ'ଣ ଆମେ ଦେଖେଇବୁ ଆଗାମୀ ଦିନରେ। ଆପଣଙ୍କୁ ଚେତାବନୀ ଦେଉଛୁ, ସରକାର ପ୍ରଶାସନକୁ ଏଇ ଗଣମାଧ୍ୟମ ଦ୍ୱାରା, ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଗଣମାଧ୍ୟମରେ, ଚେତାବନୀ ଦେଉଛୁ, ଯଦି ଆମ ଜୀବନ ଜୀବିକା ଉପରେ ଆଞ୍ଚ ଆସିବ, ଆମେ ସମ୍ଭାଳି ପାରିବୁନୁ। ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବୁ। ଆମର 7 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆଜି 100 ମାଲିକ ଆସିଛନ୍ତି, ଆଗାମୀ ଦିନରେ 500 ମାଲିକ ସହିତ ଲେବର, ଡ୍ରାଇଭର, ଟ୍ରାକ୍ଟର ସମସ୍ତଙ୍କୁ ନେଇ ଏ ଭିତରେ ବସିବୁ। ଇଏ ହେଉଛି ଆମର ଦାବି। ବର୍ତ୍ତମାନ ଏବେ 500 ଟ୍ରାକ୍ଟର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଚାଲିଛି, ବ୍ରହ୍ମପୁର ଟାଉନରେ।
ଆଉ ପାଖାପାଖି ମିଶିଲେ?
ପାଖାପାଖି ଦୀର୍ଘ 10,000 ଲୋକ ଜୀବନ ଜୀବିକା ବଞ୍ଚାଉଛନ୍ତି ଆଜ୍ଞା। ଇଏ ବାରମ୍ବାର ଆମେ ବୁଝେଇ ସାରିଲା ପରେ ବି ଆମ କଥାକୁ ମାନେ ବାସି ପାଣିରେ ପଚାରୁନାହାନ୍ତି। ଇଏ ଦୁଃଖ ଲାଗୁଛି। ଆମେ ହେଲେ ମଣିଷ, ଆମେ ହେଲେ ଗଣତାନ୍ତ୍ରିକରେ ଆମର ବି ଅଧିକାର ଅଛି ବଞ୍ଚିବା ପାଇଁ। ଆମକୁ କାହିଁକି ମୋର ମାରୁଛନ୍ତି ମାନେ?